କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ନେବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭବର କଥାରୁ ହିଁ ଜାଣିପାରିବା। କାହିଁକି ନା ଭକ୍ତ ପାଇଁ ଭଗବାନ ସଦାବେଳେ ବ୍ୟାକୁଳ, ଆଉ ଭଗବାନଙ୍କ ପାଇଁ ଭକ୍ତ ମଧ୍ୟ ସଦାବେଳେ ବ୍ୟାକୁଳ। ତେଣୁ ଆମେ ଭକ୍ତମାନଙ୍କର ମନର କଥାକୁ ନିଶ୍ଚିତ ଭାବରେ ଆଗ ଶ୍ରବଣ କରିବା। ଭକ୍ତମାନେ କେମିତି ଭଗବାନଙ୍କୁ ଭାବରେ ବାନ୍ଧି ରଖିଛନ୍ତି ସେ ବିଷୟରେ ଆମେ ଆଲୋକପାତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିଲେ?
ସରସ୍ୱତୀ ସାହୁ।
ସରସ୍ୱତୀ ସାହୁ, କୋଉଠୁ ଆସିଛନ୍ତି?
ଏଇ ଦୋଳମଣ୍ଡପ ସାହି।
ଦୋଳମଣ୍ଡପ ସାହି ଘର। ଏଇ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ସାହିରେ ପ୍ରତ୍ୟେକ ଘରେ ଘରେ ଜୟ ଜଗନ୍ନାଥ ଟିଭି ଚାଲିଛି। ଆଚ୍ଛା ହଉ, ମା କଣ ଅନୁଭୂତି ରହିଛି?
ହଁ, ଅନୁଭୂତି ରହିଛି ମୋର। ଏଇ ପଟି ଠାକୁର ଯୋଉ ଦର୍ଶନ, ଯୋଉ ପଟି ଠାକୁର ଦର୍ଶନ ଯୋଉ ସେଇ ସମୟରେ ମୁଁ ଥରେ ଆସିଥିଲି। ମୁଁ କେବେ ଦର୍ଶନ କରିନଥିଲି, ମୁଁ ପ୍ରଥମ ହେଇକି ଆସିଥିଲି ଦର୍ଶନ କରିବାକୁ। ଦର୍ଶନ କଲାବେଳକୁ ଟିକେଟ୍ ହେଇଛି, ଟିକେଟ୍ ହେଉଛି 50 ଟଙ୍କା ଲେଖା ଟିକେଟ୍ ହେଉଛି। ମୁଁ କହିଲି କ'ଣ ଟିକେଟ୍ ହେଉଛି? ମୁଁ ଆଉ ଟିକେଟ୍ ଗହଳି ପ୍ରବଳ ହେଇଛି, ତା ଭିତରେ ମୁଁ ମୁଣ୍ଡିଆ ମାରି ଦେଇକିରି ଗଲି। ସେଇଠି ହଁ ମୁଣ୍ଡିଆ ମାରି ଦେଇକିରି ଗଲି। ମୁଁ ତା ସବୁଆଡ଼େ ଦର୍ଶନ କରିକିରି ଆସିଲା ବେଳକୁ ମୋର ଇଚ୍ଛା ମୁଁ ନାହିଁ, ଯାଉଛି ଆଉଥରେ ଦର୍ଶନ କରିବି ଜଗନ୍ନାଥକୁ। ଆଉ ଫାଙ୍କରେ ଦର୍ଶନ ହେଉଛି, ମୁଁ ଏମିତି ମୁଣ୍ଡିଆ ମାରୁଛି, ପୁଣି ଆଉଥରେ ଆସି ମୁଣ୍ଡିଆ, 3-4 ଜଣ ସ୍ତ୍ରୀ ଲୋକ ଏମିତି ମୁଣ୍ଡିଆ ମାରୁଛୁ। ଜଣେ କୃଷ୍ଣ ବେଶରେ, ମାନେ ପୁରା ଏକଦମ ଶୁଆର, ମାନେ ଶୁଆର ପିଲା, କିନ୍ତୁ ମୋତେ ଆସିକି କହିଲେ ମାଉସୀ ଆଉ ଦର୍ଶନ କରିବ? ମୁଁ କହିଲି ହଁ। ସେ ମୋତେ ତାରି ଭିତରେ ସେ ଯେଉଁ ଟିକେଟ୍ ହେଉଛି ତାରି ଭିତରେ ମୋତେ ନେଇଗଲେ। ମୁଁ ସେଇଠି ଫାଙ୍କରେ ମୁଁ ଦର୍ଶନ କଲି। ଫାଙ୍କରେ ଦର୍ଶନ କରି ମୁଁ ଅଳ୍ପ ବାଟ ଆସିଛି, ସେଇ ଯେଉଁ ଅଳ୍ପ ବାଟ ଆସିଛି, ମୋତେ କହିଲେ ମାଉସୀ ଖୁସି ତ, ଏମିତି କହିକିରି ମୋତେ ଗୋଟେ ତୁଳସୀଟେ ଦେଲେ। ତୁଳସୀଟେ, ମୁଁ ସେ ତୁଳସୀଟାକୁ ଧରିଛି, ମାନେ ମୋର ଖାଲି କୋହ ଉଠିଲା। ମୁଁ କହିଲି ଯାଉ ସେ ପୁଅଟା ମୋତେ ଯାହା ନେଲେ, ପୁଣି ଆସିକି ଧନ୍ୟବାଦ ଦେଲେ। ପୁଣି ଯାଇକିରି ମୁଁ କହିଲି ଆଉ ତାଙ୍କୁ ଯାଉ ଧନ୍ୟବାଦ ଦେବି, ଏମିତି କହିକିରି ମୋ ପଛକୁ କହିଲା ତାଙ୍କ ନାଁ ପାଇଲିନି, ବହୁତ ଖୋଜିଲି କିନ୍ତୁ ଆଉ ପାଇଲିନି। ମୁଁ ସେଇଦିନ ମାନେ ଠାକୁରଙ୍କୁ ମୁଁ କହିଲି କ'ଣ ପ୍ରକୃତିରେ ମୋତେ ଠାକୁର ଦର୍ଶନ ଦେଲେ। ମୁଁ ଘରକୁ କାନ୍ଦି କାନ୍ଦିକିରି ଆସିଲି। ମାନେ ସେଇ ଦିନଠାରୁ ମୁଁ ସେଇ କଥା ତାଙ୍କରି କଥା ଭାବୁଛି, ଆଉ ଥରେ ଦର୍ଶନ ଯାହା ହଉ ଭଗବାନ ମୋତେ ଦେଲେ।
ଠାକୁରଙ୍କ ପାଖରେ ପାଇଲି, କିନ୍ତୁ ଆଉ କିଛି କହିପାରିଲିନି, କିନ୍ତୁ ଯାହା କହିଲି ଭଲ ଜିନିଷ।
କିନ୍ତୁ ପାଇଲେନି, ତୁଳସୀଟେ ମୋତେ ଦେଇକି।
ନାଇଁ, ଭଲ ପାଇଛନ୍ତି ଆପଣ, କାରଣ ଠାକୁରଙ୍କୁ ପାଇଲେ, ଠାକୁରଙ୍କ ଦର୍ଶନ ପାଇଲେ, ଆଉ କଣ ଦରକାର ଥିଲା? ଏହି ହିଁ ସବୁଠୁ ବଡ଼ ଦର୍ଶନ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସମସ୍ତଙ୍କ ଠାକୁର ଅଛନ୍ତି, ଠାକୁର କ'ଣ ନାହାନ୍ତି? ଏତେ ଏତେ ଲୋକ କ'ଣ ପାଇଁ ତାଙ୍କ ପାଖକୁ ଆସୁଛନ୍ତି? ଠାକୁର ଏଡ଼େ ବଡ଼ ବାତ୍ୟାରୁ ପୁଣି ସେ ଇଏ କଲେ।
ଦୋଳମଣ୍ଡପ ସାହିରେ ଘର ପ୍ରତି କେତେ ଆପଣ କେବେ କେବେ ପ୍ରତିଦିନ ଆସନ୍ତି ନା ନାଇଁ ସପ୍ତାହେ 2-3 ଦିନ?
ନାଇଁ, ମୁଁ ଆସେ ସବୁଦିନ ଦର୍ଶନ କରିକି ଯାଏ। ହଁ, ସନ୍ଧ୍ୟାବେଳେ ଆସେ, ସକାଳେ କେତେବେଳେ ଆସେ, ଏଇ ପତି
ସବୁଦିନ ଭିତରକୁ ନ ଯାଇ ପାରିଲେ ପତିତପାବନ
ଦର୍ଶନ କରିକି। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦର୍ଶନ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କଣ?
ହରିଓମ। ମିନତୀ ଦାସ ଆଜ୍ଞା।
କୋଉଠୁ ଆସିଛନ୍ତି?
ଏଇ ପଶ୍ଚିମ ଦ୍ୱାର ଘର, ଲିଙ୍ଗରାଜଙ୍କ ପାଖରେ ବାହା ହେଇଛି।
ଆଚ୍ଛା, ପଶ୍ଚିମ ଦ୍ୱାର ଘର।
ଦତ୍ତ ମହାପାତ୍ରଙ୍କ ଘର।
ଆଚ୍ଛା, ଆଉ ଲିଙ୍ଗରାଜଙ୍କ ପାଖରେ ଶାଶୁଘର?
ବାହା ହେଇଛି।
ନାଇଁ, ଶାଶୁଘର ଭୁବନେଶ୍ୱର,
ବାହା ହେଇଛି। ହଁ,
ବାଲିପାଟଣା। ଆଚ୍ଛା, ଖୋର୍ଦ୍ଧା ଲିଙ୍ଗରାଜଙ୍କ ପାଇଁ। ହଉ, ଆଚ୍ଛା, ହଉ, ଟିକେ ବୁଲି ଯାଆନ୍ତୁ, ସିଧା ଯାଆନ୍ତୁ। କଣ ରହିଛି ଅନୁଭୂତି?
ଏଠି ଯେତେବେଳେ ଥିଲି ଆମ ସେବା ବିଷୟରେ ମୁଁ କିଛି ଆଜ୍ଞା ଜାଣିନଥିଲି। ହରିଓମ ଆଗ ହରିଓମ କହିଛି। ମୁଁ ସେବା ବିଷୟରେ କିଛି ଜାଣିନଥିଲି। ଭଗବାନ ମୋତେ ପେଲି ଦେଲେ, କହିଲେ ତୁ ମୋତେ ଜାଣୁନୁ, କିଛି ଚିହ୍ନିନୁ, ଜାଣିନୁ, ଯା ସେଠିକି ମୋତେ ଚିହ୍ନିବୁ। ତାପରେ ଭଗବାନ ମୋତେ ଏମିତି ମୋ ପାଖରେ ରହିଲେ, ଏଇ ରୂପରେ ସବୁବେଳେ ମୋ ପାଖରେ ରହିଲେ, ସର୍ପ ରୂପରେ ସେ ମୋ ପାଖରେ ରହିଲେ। ମୁଁ କହିଲି ମୁଁ କ'ଣ କରିବି, ମୋତେ ବହୁତ ଦୁଃଖ ଆସିଛି। ତାପରେ ସିଏ ନା ମୋ ପାଖରେ ସର୍ପ ରୂପରେ ରହିଲେ, ରହିଲେ ରହିଲେ ବୋଲି ପୂଜା କରୁଥିବି, ଫୁଲରେ ଗଛରେ ପାଣି ଦଉଥିବି, ଗଛରେ କଦଳୀ ଫେଣା ପଡ଼ିଥାଏ, ଗଛ ଦେହରେ ଗୁଡ଼େଇ ହେଇକିରି ରହିଲେ। ତାପରେ ମନ୍ଦିର ଯାଉଥିବି, ମୋ ପାଖରେ ରହିଥିବେ, ଘର ଭିତରେ ଆସିକିରି ପଶିଯିବେ। ଏକାଠି ଆମର ଗୌତମ ଗୋତ୍ର, ଏକାଠି ସେ ଗୋଧି ଆଉ ନାଗକିରି ଘରେ ପଶିଯିବେ, କୁଆଡ଼େ କେମିତି ବାହାରିକି ଯିବେ କେହି ଜାଣନ୍ତିନି। କିନ୍ତୁ ସେ ମୋ ପଛରେ ରୁହନ୍ତି, ସବୁ ସାଙ୍ଗମାନେ ଦେଖନ୍ତି, ମା ପିଲା ସମସ୍ତେ ଦେଖନ୍ତି। ସେ ସେଥିରୁ କହିଲେ ଏଇ ରହିବା ପରେ ଏଠି ସାପ ଜମା ଘର ଛାଡ଼ୁନାହାନ୍ତି ଏଇ ଏରିଆ। ତାପରେ ସମସ୍ତେ ବ୍ୟସ୍ତ ହେଲେ। ସେ ବ୍ୟସ୍ତ ହେଲା ପରେ ଜଣେ କହିଲେ ନାଇଁ ଆଣ୍ଟି, ଆମେ ଡାକି ଦେଉଛୁ, ଆସିକି କେଳା ନେଇଯାଆନ୍ତୁ, ଆମ ଛୁଆକୁ, ଆମର ଚଢ଼େଇ ଛୁଆକୁ ମାରିଦେଲେଣି। ସେ ସେଥିରୁ ଧରିକି ନେଲେ। ଫେର ତା 2 ଦିନ ପରେ ଫେର ଆଉ ଜଣେ ଆସିଲେ। ତାପରେ ଏମିତି ସେ ମୋ ପାଖରେ ସବୁବେଳେ ରହିଛନ୍ତି। ଏଇ କ'ଣ କହୁଛି, ଘରେ ଥରେ ଖାଇ ବସିଛି, କାନ୍ଦୁଛି ବହୁତ, ସେ ମୋ ପାଖରେ ଆସିକିରି ଏମିତି ହଲ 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 ହେଉଛନ୍ତି। ଅନେଇ ଦେଲା ବେଳକୁ ତଳୁ ଉପରକୁ ସେ ମୋ ପାଖେ ହଲ ହଲ ହେଉଛନ୍ତି। ପୁଅ ଛୋଟ ହେଇଥାଏ। ମୁଁ କହିଲି ନାଇଁ ନାଇଁ ପୁଅ, ତୁ ସେପଟେ ଥା, ମୁଁ ତତେ ଆଣିବି। ଏହା କହିଲା ପରେ ସେ ଲିଙ୍ଗରାଜଙ୍କ ଆଡ଼କୁ ପଳେଇଲେ। ତାପରେ ଫେର କ'ଣ ହେଇଛି, ମନ୍ଦିରକୁ ଗଲି, ଲିଙ୍ଗରାଜଙ୍କ ମନ୍ଦିରକୁ ଗଲି, ସେଠି ବି ସେ ଇଏ ତଳୁ ପୁରା ଲିଙ୍ଗଙ୍କ ତଳୁ ବାହାରିଲେ, ଦର୍ଶନ ଦେଲେ। ଦର୍ଶନ ଦେଇକି ଫେର ସେଠି ବି ସେ ଲୀନ ହେଇଗଲେ। ତାପରେ ଏମିତି ଏଇ କାଶୀ ବିଶ୍ୱନାଥଙ୍କ ପାଖକୁ ଥରେ ଛାଡ଼ୁନଥିଲେ। ମୁଁ କହିଲି ଭଗବାନ, ମୁଁ ତମକୁ ଦର୍ଶନ ପାଇଲିନି, ପଶ୍ଚିମ ଦ୍ୱାର ଯାଇକିରି ମନ ଦୁଃଖ କରି ଠିଆ ହେଇଛି। ଠିକ୍ ମନ ଦୁଃଖ କଲା ବେଳକୁ ଜଣେ କେଳା ଆଣିକି ଖେଳେଇଛନ୍ତି, ମୁଁ ତାଙ୍କୁ ଦର୍ଶନ କଲି, ମନ ଦୁଃଖ ମୋର ଫେରେ ଗଲା କୁଆଡ଼େ। ଫେର ଏମିତି ଷଣ୍ଢ ଲଢ଼େଇ ଚାଲିଥାଏ, ସବୁ ପିଲାମାନେ ସବୁ ମାନେ ପାଟି କରୁଥାନ୍ତି। ମୁଁ ଯାଇକି ସେ ଠାକୁରଙ୍କ ନାମ ଥାଏ, ମୁଁ ତା ଭିତରେ ପଶିଲି, ସେ ଷଣ୍ଢମାନେ ଆଡ଼େଇ ଗଲେ। କହିଲେ କେହି ବ୍ୟସ୍ତ ହୁଅନି, ସେ ମାଉସୀ ପଶିଲା ମାନେ ସବୁ ଆଡ଼େଇ ଯିବେ। ପ୍ରକୃତରେ ଷଣ୍ଢ ଲଢ଼େଇ ଯାଇଛି। ତାପରେ କରୋନା ବେଳ ଏଇ ଯେଉଁ ମନ୍ଦିର ପାଖକୁ ଡେଲି ଯାଏ, ମନ୍ଦିର ପାଖରେ ମୁଁ ଯାଇକିରି ସବୁ ଭକ୍ତମାନଙ୍କ ସହିତ ଗାଈ ଗୋରୁ ସମସ୍ତଙ୍କ ସାଙ୍ଗେ ମିଶିକି ଆସେ। ମୋତେ କୁହନ୍ତି ତୁ ଯିବୁ କାହା ସାଙ୍ଗେ ମିଶିବୁନି, ରାଣ ପକେଇଥିବେ ଘରେ, ହେଲେ ବି ମୁଁ କାହା କଥା ଶୁଣେନି। ମୁଁ ଯାଏ ସମସ୍ତଙ୍କ ସାଙ୍ଗେ ମିଶି କୋଳି ଗେଲ ହେଇକିରି ସବୁ କରିକି ଆସେ। ହାତ ଧୁଆ ନାହିଁ କି ମୁହଁରେ ମାସ୍କ ନାହିଁ ମୋର କିଛି। ମୋର ଈଶ୍ୱରଙ୍କ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଉ, ଈଶ୍ୱରଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ନିଶ୍ଚୟ ଦିନେ ଦିନେ ପ୍ରଭୁ ତମକୁ ସାହା ହେଉଛନ୍ତି, ହେବେ, ନହେଲେ ତାଙ୍କ ସତା ବିନା ଆମର ପତା କିଛି ନାହିଁ।
ତାଙ୍କ ସତା ବିନା ଆମର ପତା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଏବେ 6-8 ମାସ ହେଲାଣି ଦେଖୁଛି। ମୁଁ ଆଗରୁ ନଥିଲୁ, ଆଗରୁ ମୋ ପାଖେ ନଥିଲା, ମୁଁ ବି କର୍ମରେ ବ୍ୟସ୍ତ ଥିଲି। ଏବେ ଟିକେ ଲଗେଇଲି, ମୁଁ କହିଲି ନାଇଁ ମୁଁ ଟିକେ ସତ୍ସଙ୍ଗ ହେରିକା ଯାଇପାରୁନି କରୁନି। ତାପରେ ସେ ସେଥିରୁ ଏବେ ଆଣିଛନ୍ତି, 8 ମାସ ହେଲାଣି ଖଣ୍ଡେ ଦେଖିଲି ଜାଣୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହରି ଓମ୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ଆଉ ଟିକେ ନା କୁହ, ନା କୁହ।
ଜୟ ଜଗନ୍ନାଥ। ସୁକାନ୍ତି ପଣ୍ଡିଆ, ଜଳେଶ୍ୱରରୁ ଆସିଛି ମୁଁ।
ଜଳେଶ୍ୱରରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ପୁଅଟିଏ ନଥିଲା। ବାବା ଜଗନ୍ନାଥଙ୍କୁ କହିନି, ଜଗନ୍ନାଥ କାଳିଆ ମୋତେ ପୁଅଟିଏ ଦିଅ, ମୋତେ ପୁଅଟିଏ ଦିଅ, ମୋର ପୁଅଟିଏ ଦିଅ, ମୁଁ ଆପଣଙ୍କ ପାଖରେ ଚୁଟି ପକାଇବି, 22 ପାହାଚ ଗଡ଼ିବି। ହଁ, ଦେଇକି ତାପରେ ପୁଅଟିଏ ଭଗବାନ ପ୍ରଭୁ ଦେଲେ। ତାପରେ 22 ପାହାଚ ଗଡ଼ିଲି, ତାପରେ କିସନା ଚୁଟି ପକେଇଲି, ତାପରେ ଛିଡ଼ା ହେଇଥିନି। ଥରେ ବାବା ଜଗନ୍ନାଥ କିସନା ମୋ ପୁଅକୁ ଲୁଚେଇ ଦେଲେ, ହଜିଗଲା। ତାପରେ ମୁଁ ସବୁବେଳେ ଡାକିନି, ମା କାଳିଆ ମୋ ପୁଅକୁ ଦିଅ, ମୁଁ କେଡ଼ି ଭିଡ଼ ଭିତରେ ଖୋଜିକି ପାଇମି, ମୋ ପୁଅକୁ ଦିଅ ମୋତେ, ମୋ ପୁଅକୁ ଦିଅ, ନହେଲେ ମୁଁ ଏଇଠି ପାଗଳା ହେଇକି ଏଇଠି ରହିଯିବି, ଘରକୁ ଯିବିନି। ତାପରେ ମୋତେ ବାବା ଦେଖାଦେଲେ, କହିଲେ ଏଇଠି ତୋ ପୁଅ ଅଛି, ଆ ମୋ ସାଙ୍ଗର। ଯାଇକି ମୋ ପୁଅକୁ ପାଇନି। ତାପରେ ବାବାକୁ ଦେଖିନି, ଆଉ ବାବାକୁ ଦେଖା ପାଇନିନି।
ଯାହା ହଉ, ପୁଅକୁ ପାଇଲେ।
ହଁ, ପୁଅକୁ ପାଇଲି। ତାପରେ ସେଇଠୁ ପାଖରୁ ମୁଁ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ। ମୁଁ ବର୍ଷ ଥରେ ଆସେ ଜଗନ୍ନାଥଙ୍କ ପାଖକୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ସମସ୍ତଙ୍କର ସାହା ଭରସା। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, କାର୍ତ୍ତିକ ମହାତ୍ମ୍ୟ ଦେଖେ, ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା, ଟିକେ ସିଧା ସିଧା ବାଁ ପଟେ ବୁଲିଯାଅ ଟିକେ। ହଁ, ନା କ'ଣ କୁହ,
ମୋ ନାଁ ବସନ୍ତ ଦାସ, ଛକ।
କୋଉଠୁ ଆସିଛନ୍ତି? ମାର୍କଣ୍ଡେଶ୍ୱର ସାହି, ମାର୍କେଟ ଛକ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ ଆଜ୍ଞା, 4 ବର୍ଷ ହେଲା ତ ଆସୁଥିଲି ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି।
ସିଧା ଚାହିଁ କୁହ।
ଦେହ ଖରାପ ହେଇଗଲା, ଆସିପାରୁନି। ପିଲାମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି ଆଜ୍ଞା।
ଆଉ ତମେ ନ ଆସିପାରିଲେ ତମ ଦୁଆର ବାଟେ ବା ଜଗନ୍ନାଥ ଯାଉଛନ୍ତି ରଥରେ ବସିକି।
ଦେଖୁଛି, ଆଉ କ'ଣ କରିବି, ଦେଖୁଛି, ସେକୁ ଦେଖୁଛନ୍ତି।
ହଁ, ଦେଖୁଛ ଟି?
ହଁ, ଶୋଇଲା ଜଗନ୍ନାଥ ବି ଦେଖୁଥିଲି, ଏଠି ମନ୍ଦିର ପଳେଇ ଆସିଲି। ହଁ,
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ମହାପ୍ରଭୁଙ୍କ କହିଲ ଟିକେ?
ଅନୁଭୂତି କିଛି ଅଛି କ'ଣ ଆଉ ଅନୁଭୂତି?
ଗୋଟିଏ କହୁନ,
ସବୁଠୁ ପ୍ରଭୁ ଯାହା ଡାକିଛି ପ୍ରଭୁ ତାହା ଶୁଣିଛନ୍ତି।
କ'ଣ ଡାକିଛ ଗୋଟିଏ ଶୁଣିଛନ୍ତି କହିଲ?
ମୋ ପିଲାମାନଙ୍କର ଦେହ ସବୁବେଳେ ମଙ୍ଗଳ ରଖିଛନ୍ତି ମୋ ପିଲାଙ୍କୁ, ଆଉ ପିଲାମାନେ ବହୁତ ଆଜ୍ଞା ଭଲରେ ଅଛନ୍ତି। ଏଇଆ ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋ ପିଲାଙ୍କର।
ଆଚ୍ଛା, ହଉ,
ହଁ ହଁ, ସବୁବେଳେ ଦେଖେ, ତମେ ସବୁ ସକାଳେ କହିବା ସବୁ ଶୁଣେ, ମୁଁ ସବୁବେଳେ ସକାଳୁ ଦେଖେ, ଏବେ ସବୁବେଳେ ସବୁବେଳେ।
ହଉ, ବହୁତ ବହୁତ ଧନ୍ୟବାଦ। ହଉ ହଉ ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ ତାହେଲେ? ହଉ,
ସକାଳ 7ଟା।
ମା ଶରୀର ସୁସ୍ଥ ଅଛି, ଭଲ ଭାବରେ ତ ଠିଆ ହେଇପାରୁନ,
ନାଇଁ, ଠିଆ ହେଇପାରୁନି, ଦେହ ଖରାପ ହେଇଯାଇଛି, ଆଉ କୁଆଡ଼େ ଚାଲିବ?
ଆଉ ଦେହ ଖରାପ ହେଇଛି, ଆଉ ତମ ଦେହ ଭଲ କରିବାକୁ ମହାପ୍ରଭୁ କହୁନ?
ହଁ, ଦେହ ଖରାପ। ମହାପ୍ରଭୁ କହୁଛି, ମହାପ୍ରଭୁ ଯେ ଏବେ ପଡ଼ିଯାଇଥିଲି, ଏବେ ଟିକେ ଚାଲୁଛି। ମହାପ୍ରଭୁ ଭଲରେ ରଖୁଛି।
ଶୁଣୁଛନ୍ତି ଟି?
ହଁ, ଶୁଣୁଛନ୍ତି
ତାହେଲେ ମହାପ୍ରଭୁ ଶୁଣୁଛନ୍ତି। ହଁ, ଠିଆ ନ ହେଇପାରିବା ଲୋକ ଯେତେବେଳେ ଏଠି ଆସି କହୁଛନ୍ତି ଆଉ ଶୁଣୁନାହାନ୍ତି କଣ? ନାଇଁ କି?
ମହାପ୍ରଭୁ, ଶୁଣୁଛନ୍ତି।
ଏମିତି ଶୁଣୁଛନ୍ତି।
ପିଲାମାନେ ବୋହୂମାନେ ମୋର ସବୁ ଭଲ ହେଇକି ଅଛନ୍ତି।
ହଁ ହଁ
ହଁ, ଶୁଣୁଛନ୍ତି। ମୁଁ ଠିଆ ହେଇପାରୁନି, ସେ ପୁଅ ହାତ ଧରି ଠିଆ ହେଇଥିଲି।
ହଁ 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 ହଁ, ହଉ ହଉ, ମହାପ୍ରଭୁ ଏମିତି ସୁସ୍ଥରେ ରଖିଥାନ୍ତୁ, ସୁସ୍ଥ କରିଦେବେ।
ହଁ।
ଯାଅ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ପୁଅ ନେଇଯାଅ ଧରିକିରି ମାଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନା କହିଲେ,
ପ୍ରଭାତ ରଥ,
କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। କଣ ରହିଛି ଅନୁଭୂତି କୁହନ୍ତୁ?
ସାର୍, ଏ ଜଗନ୍ନାଥ, ଏ ଜଗନ୍ନାଥ ଗଞ୍ଜାମ ଜିଲ୍ଲାର ନୁହେଁ, ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାରା ସଂସାର ଆଜ୍ଞା।
ନାଇଁ, ସେ ସାରା ସବୁଆଡ। ତମେ ତମର କେମିତି ହେଲେ କୁହ ଟିକେ, ତମର କେମିତି ଜଗନ୍ନାଥ ହେଲେ କୁହ?
ଜଗନ୍ନାଥଙ୍କୁ ଆମେ ସବୁବେଳେ, ଜଗନ୍ନାଥଙ୍କୁ ଆମେ ଖାଇଲା ବେଳେ, କର୍ମ କଲା ସମୟରେ ସବୁବେଳେ ଜଗନ୍ନାଥ ରୂପକୁ ଆମେ ସବୁବେଳେ ସ୍ମରଣ କରୁଛୁ।
କାହିଁକି ଶିବଙ୍କୁ ଡାକୁନ?
ଶିବ, ଜଗନ୍ନାଥ, ନାରାୟଣ ସବୁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେ ନାରାୟଣଙ୍କର ରୂପ ସ୍ୱରୂପ ନାରାୟଣ ସେଇ ଶିବ, ନାରାୟଣ ସେଇ ଜଗନ୍ନାଥ, ନାରାୟଣ ସେଇ ବଳଭଦ୍ର, ନାରାୟଣ ସେଇ ସୁଭଦ୍ରା।
ବଢିଆ କଥାଟେ।
ଯେତେ ଦେବାଦେବୀ ଅଛନ୍ତି ସବୁ ନାରାୟଣଙ୍କର ଅଂଶଧର।
କେମିତି ଆପଣ କଣ ଅନୁଭବ କରିଛନ୍ତି?
ମୁଁ ସବୁବେଳେ ଆଜ୍ଞା, ମୁଁ ଜଣେ ଏ ସଂସାର ସାହାଯ୍ୟହୀନ ଲୋକ। ମୁଁ ଏ ଭଗବାନଙ୍କର ପ୍ରତି ସବୁବେଳେ ଧ୍ୟାନ କରୁଛି, ସବୁବେଳେ ତାଙ୍କର ନାଁ ଡାକୁଛି, ତାଙ୍କର ରୂପକୁ ମୋ ମନର ହୃଦୟରେ ହନୁମାନ ଯେମିତି ରାମଙ୍କର ରୂପକୁ ଯେମିତି ଧ୍ୟାନ କରିକି ସ୍ମରଣ କରୁଥିଲେ, ସେଭଳିଆ ମୁଁ କରୁଛି। ଆଉ ମୋ ପାଖରେ ହିଂସା, ରାଗ, କୂଟ କଳ୍ପନା ମୁଁ କିଛି ରଖିନି।
ମୁଁ କେମିତି ଜାଣିବି? ଏହା ଲୋକ କେମିତି ଜାଣିବେ ଆପଣଙ୍କ ମନରେ ହିଂସା ରାଗ କିଛି ଅଛି?
ବହୁତ ଭଲ ପ୍ରଶ୍ନ ଟିକେ ପଚାରିଲେ ଆଜ୍ଞା। ମୁଁ ଆଜି ହିଂସା ରାଗ ନ ରଖିଥିବା ଯୋଉ, ଯଦି ମୋ ଦେହରେ ହିଂସା ରାଗର ଅଛି, କୂଟ କଳ୍ପନା ଅଛି, ତାହେଲେ ଭଗବାନଙ୍କର ଆମେ କେବେ ନିଜର ହେଇପାରିବାନି।
କାହିଁକି? କିଏ କହିଲା?
ନାଇଁ,
ସମସ୍ତେ ନିଜର। କାହାକୁ ଭଗବାନ ଛାଡ଼ି ଦେଇଛନ୍ତି ଯେ?
ଭଗବାନଙ୍କ ପଟରେ
ଆପଣ ପ୍ରବଚନ ବନ୍ଦ କରନ୍ତୁ, ଆପଣ କଣ ଅନୁଭବ କରିଛନ୍ତି ସେଇ କଥା ଟିକେ କୁହନ୍ତୁ, ଆମେ ହେଲେ ଟିକେ ଶୁଣିକି ସେଇ ବାଟରେ ଯିବୁ।
ମୁଁ ଯେତେ ସବୁ ବାଧା ବିଘ୍ନ ଆସୁଛି,
କଣ ବାଧାବିଘ୍ନ ଗୋଟିଏ ଉଦ୍ଧାର କରିଛନ୍ତି ମହାପ୍ରଭୁ କହିଲେ?
ମୋ ବାପା ଜଣେ ସାହାଯ୍ୟହୀନ ଲୋକ ଗାଁର।
ତମର ତ ବଂଶ ଯାକ ସାହାଯ୍ୟ ହେଇନ ଲୋକ। ଅଏ ବାପା ସାହାଯ୍ୟ ହେଇନ, ମୁଁ ସାହାଯ୍ୟ ହେଇନ, ଇଏ କିଏ ସେ ସାହାଯ୍ୟ? କାହା କେହି ଜଣେ ହେଲେ ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ସାହାଯ୍ୟକାରୀ ନାହାନ୍ତି।
ଆମେ ଭଗବାନଙ୍କ ବାସ୍ ବାସ୍ ବାସ୍, ଆମେ ସେଇ ଭଗବାନଙ୍କୁ ଅନୁସରଣ କରି, ଭଗବାନଙ୍କ ଉପରେ ବିଶ୍ୱାସ କରିକିରି ଆଜି ଆମେ କର୍ମକ୍ଷେତ୍ରରେ ଯାଉଛୁ
ମହାପ୍ରଭୁ ସାହାଯ୍ୟ କରୁଛନ୍ତି ନା ନାହିଁ? ବାସ୍, ଆଉ କାହିଁ ସାହାଯ୍ୟ ନ କହୁଛନ୍ତି? ହଁ, ନାଇଁ, କଣ ଦୁଃଖ ଗୋଟେ ଥିଲା, ବିଘ୍ନ ଆସିଥିଲା, ଦୂରେଇଲେ କହିଲେ ଟିକେ।
ଆଜ୍ଞା। ଘରକୁ ଘର ଲାଗିଛି, ଘର ସନ୍ଧିସୀମା ପାଇଁ ବିଭିନ୍ନ ପ୍ରକାର ଶତ୍ରୁ ଲାଗିଛନ୍ତି ଆଜ୍ଞା। ନିରାଶ୍ରୟ ମାନଙ୍କୁ, ଯାହାର କି ସାହାଯ୍ୟହୀନ ଲୋକ, ଧନବଳ ନଥିବ, ଜନବଳ ନଥିବ, ଠେଙ୍ଗା ବଳ ନଥିବ, ସେମାନଙ୍କୁ ଶତ୍ରୁ ଆଜିକାଲି ଲାଗିବ, ଏ ଯୁଗର ନିୟମ। କିନ୍ତୁ ଭଗବାନ ଉପରେ ଆମେ ବିଶ୍ୱାସ ରଖିଛୁ, ଭଗବାନଙ୍କ ଉପରେ ଆମେ ଆରାଧନା କରୁଛୁ, ଭଗବାନଙ୍କୁ ସବୁବେଳେ ଆମେ ଧ୍ୟାନ କରୁଛୁ। ତେଣୁକରି ଭଗବାନ ଧୀରେ ଧୀରେ ଆମର ସବୁ ବିଘ୍ନ କଟେଇ ଦେଇଛନ୍ତି। ଆଉ ଆମର ବିଶ୍ୱାସ ଅଛି, ସେଥିପାଇଁ ଆଜି ଆଜ୍ଞା ଆମେ ଭୋକ ଶୋଷ ଭୁଲିକିରି ଆମେ ଆସିଛୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସେ ଚକା ଆଖିର ଦର୍ଶନ କରିବା ପାଇଁ ଆଜି ଆସିଛୁ।
ଯାଅ, ତଥାପି ଭଲ କଥା ଟିକେ କହିଲେ, କିନ୍ତୁ ଆଜିଠୁ ଆଉ ସାହାଯ୍ୟ ଅନ୍ୟ ବୋଲି କେବେ କହିବେନି। କାହିଁକି?
ଭଗବାନ ଅଛନ୍ତି ଆଜ୍ଞା ଆମ।
ଯାହାର ଜଗନ୍ନାଥ ସାହାଯ୍ୟ କରିବାକୁ ଅଛନ୍ତି, ତାର ଆଉ ଅନ୍ୟ ଲୋକ ସାହାଯ୍ୟ କଣ ଦରକାର?
ହଁ ହଁ ହଁ,
ଆଉ ସିଏ ତ କାହାରି ମାଧ୍ୟମରେ ସାହାଯ୍ୟ କରନ୍ତି।
ଆପଣ ମୋର ଗୋଟେ ଗୁରୁ ହେଇଗଲା ଆଜ୍ଞା।
ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଆସନ୍ତୁ ମା, ଦେଖି ଆରି ଉପରକୁ ଆସନ୍ତୁ। ହଁ, ନା କହିବେ,
ମୋ ନାଁ ଜାନକୀ ସାହୁ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି।
କଣ ଅନୁଭୂତି ଅଛି କୁହନ୍ତୁ। ବଡ ପାଟି।
ମୋର ବହୁତ ଅନୁଭୂତି ଆଜ୍ଞା ଅଛି। ମୋ ଝିଅର ଗୋଟିଏ ପୁଅଟିଏ ଆଗକିନି ହେଇଥିଲା, ନଷ୍ଟ ହେଇଗଲା। ମୋ ଝିଅର ଗୋଟିଏ ଆଗକିନି ପୁଅଟିଏ ହେଇଥିଲା, ନଷ୍ଟ ହେଇଗଲା। ତାପରେ ପୁରୀ ଆସିଥିଲି। ପୁରୀ ଆସିକିନି ଠାକୁରକୁ ମୁଁ ମାନେ ମାନସିକ କରି ଯାଇଥିଲି, ମୋର ନାତିଟିଏ ହେଲେ ଚୁଟି ପକେଇବି, ବଡ଼ ଦାଣ୍ଡରେ ଗଡ଼େଇକିନି ନେବି। କିନ୍ତୁ ଭଗବାନ ସେତିକିଟା ଦେଇଛନ୍ତି, ପୁଅଟିଏ ହେଲା। ଆଉ 2-3 ବର୍ଷ ତଳେ ନାତିର ଚୁଟି ପକେଇକିନି ବଡ଼ ଦାଣ୍ଡରେ ଗଡ଼େଇକିନି 22 ପାହାଚରେ ନେଇଥିଲି। ଜୟ ଜଗନ୍ନାଥ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖ,
ହଁ ଆଜ୍ଞା, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଯେତେବେଳେ କାମ ଇଏ ଥାଏ ବି ଟିଭି ଚାଲିଥାଏ, ଏମିତି ଦେଖୁଥାଏ, ଶୁଣୁଥାଏ, କାମ କରୁଥାଏ। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ କହୁଛନ୍ତି ଦେଖି। ନା କହିଲେ ମା?
ମୋ ନାଁ ଖୁଲଣା ସାହୁ।
ଫୁଲଣା।
ବଢିଆ ନାଁଟିଏ, ଖୋଲଣା ସୁନ୍ଦରୀ ଆମେ ପଢୁଥିଲୁ ଆଉ। ଦେଖିଲେ ମା କହୁ କହୁ କେମିତି ହସିଲେଣି। ହଉ, ଆଚ୍ଛା ମା, କୋଉଠୁ ଆସିଛ?
ଆସିଛି ଅନୁଗୁଳରୁ।
ଅନୁଗୁଳରୁ। ହଉ, କଣ ରହିଛି ଅନୁଭୂତି?
କ'ଣ ଅନୁଭୂତି? ମୋର ତ ବହୁତ ଦୁଃଖ, କ'ଣ କରିବି? ଠାକୁରକୁ ଦୁଃଖ।
କହିଲେ ସିନା କିଏ ଶୁଣିବେ।
ହଁ, ଠାକୁରକୁ ତ ସବୁବେଳେ ଡାକୁଛି, ମୋ କର୍ମ ଫଳ ଲାଗି ମୁଁ କ'ଣ ପାଉଛି କ'ଣ? ଆଉ ସବୁ ତାଙ୍କ ମାନଙ୍କୁ ଅନେଇକି ତାଙ୍କ ଭରସା କରିଛି ଠାକୁରକୁ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କଥାଟି ଆସେ କଣ, ଆପଣମାନେ ମନେ ରଖନ୍ତୁ, ମହାପ୍ରଭୁଙ୍କ ପାଖରେ କାନ୍ଦିଲେ ଶୁଣିବେ, ଲୋକଙ୍କ ପାଖରେ କହିଲେ ଶୁଣିବେ। ଇଏ ଗୋଟେ ଭଲ କଥା। ତେଣୁ ଯେତେବେଳେ ଭକ୍ତ ଆସନ୍ତି, ମହାପ୍ରଭୁଙ୍କୁ ଦେଖିଦେଲା ମାନେ ଆପେ ଆପେ ଆଖି ଭରି ଆସେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ନାଁ?
ପ୍ରତିମା ସ୍ୱାଇଁ,
ପ୍ରତିମା ସ୍ୱାଇଁ। କୋଉଠୁ ଆସିଛନ୍ତି?
ଭାରତୀପୁର ପିପିଲି।
ପିପିଲି ଭାରତୀପୁର, ପୁରୀ ଜିଲ୍ଲା। ଭାରତୀପୁର ଗାଁ ନାଁ କଣ?
ଗାଁ ନା ଭାରତୀପୁର।
ଗାଁ ନାଁ ଭାରତୀପୁର। ଆରେ ବା, ଭାରତୀପୁର, ବାଗେଶ୍ୱରପୁର, ମାଧିପୁର। ଆଚ୍ଛା, ହଉ ହଉ, ମାନେ ଭାରତୀପୁର ଛକ ଦିନେ ଚା ପାଇଁ ବଡ ଫେମସ ଥିଲା ଭାରତୀପୁର ଛକ, ନାଇଁ କି? ହଉ, ତେବେ ମା କଣ ଅନୁଭୂତି ଅଛି?
ବହୁତ ତ ଅନୁଭୂତି ଅଛି। ମୁଁ ଜଗାର କେବେ ବି ତାକୁ ତାର ମାନେ ଇଏଟା ବି ମୁଁ ସୁଝି ପାରିବିନି। ମୋତେ ବହୁତ ସେ ସବୁଥିରୁ ମୋତେ ଉଦ୍ଧାର କରିଛି। ମୁଁ କେବେ ବି ଏମିତି ଏବେ ଥରେ ଆସିଥିଲି, ମୋ ମନକୁ ଏମିତି ଦେଖିଲା ବେଳକୁ ମୋ ଆଖିରୁ ଲୁହ କେମିତି ମୁଁ ଦେଖି ଜାଣିପାରିଲିନି। ଜଗା ମୋ ପାଖରୁ ଆସିକି ବି ପଳେଇଲା, ମୁଁ କେବେ ବି ଜାଣିପାରିଲିନି। ମୋତେ କହିଲା, ମା କାହିଁ ତୁ କାନ୍ଦୁଛୁ, ଯାହା ହବ ଆଗକୁ ଭଲ ହବ, ଆଉ ଯାହା ବି ହବ ଆଉ ଥରେ ମାନେ ତୋ ସମୟକୁ ଆଗକୁ ଭଲ ହବ। ମୁଁ ଏବେ ବି ସେଇ କଥା ଅନୁଚିନ୍ତା କରୁଛି। ଯେବେ ବି ଆସୁଛି ଆଉ କେବେ ବି ଖୋଜିଲେ ବି ତାଙ୍କୁ ଆଉ ପାଉନି କି ଇଏ କରିପାରୁନି। ଆଉ ଥରେ ଗୁଣ୍ଡିଚା ମନ୍ଦିରରେ ସେ ମୁଁ ଆସିଥିଲି, ମୁଁ ଘର ପ୍ରତିଷ୍ଠା କରିବି ବୋଲିକା ଅନୁକୂଳ ଘର ପାଇଁକା ଆସିଲା ବେଳକୁ ମୋ ସାଥିରେ ଆଉ ଜଣେ ଆସିଥିଲେ ମୋ ସାଥିରେ ଆମ ଗାଁର, ସିଏ ହଜିଗଲେ। ମୁଁ ତାକୁ ଦୀପଟିଏ ଲଗେଇ ଟେକିଦେଲି ହାତକୁ। ମୁଁ କହିଲି, ଜଗା ତୁ ଦେଖେ, ମୁଁ ଗଲେ ରାତି ପାଇଲେ ମୋ ଘର ଅନୁକୂଳ ହବ, କିନ୍ତୁ ମୁଁ ଯଦି ତାକୁ ନ ପାଇବି ମୁଁ କେମିତି ଇଏ କରିବି? ମୁଁ ଏତିକି କହିଲା ଭିତରେ ସେ ମୋ ପଛପଟେ ଆସିକିରି ଠିଆ ହେଇଛି। ଆଉ ଏତିକି ଅନୁରୋଧ କରୁଛି, ଜଗାର କେବେ ଜଗା ବି କାହାକୁ ନିରାଶା କରିନାହାନ୍ତି କି କରିବନି। ମୁଁ ତାପରେ ଏତିକି ଆଶା ଆଉ ବିଶ୍ୱାସ ଭରସା ମୋର ତାର ଏତେ ମୋର ସବୁ ଅଛି। ମୋର ଘରଟିଏ ହେଇପାରୁନଥିଲା, ମୁଁ ସବୁବେଳେ ତାକୁ ଅନୁରୋଧ କରେ। ମୁଁ ବହୁତ କଷ୍ଟରେ ରୁହେ, କିନ୍ତୁ ମୁଁ ସବୁବେଳେ କହେ, ଜଗା ମୁଁ କ'ଣ ତୁ ମୋତେ ମୁଁ କେବେ ବି ମୋତେ ସାହାଯ୍ୟ କରିପାରିବୁନୁ? ମୁଁ କେବେ ବି କ'ଣ ଘର ବଖରାଟେ କରିପାରିବିନି? କିନ୍ତୁ ଏମିତି ଇଏ କଲା ସିଏ, ମୁଁ ବର୍ଷ ମାନେ ମାସକ ଭିତରେ ମୋ ଘର କରି କଲର କରି ଘର ପ୍ରତିଷ୍ଠା କରିବି ବୋଲିକା ଇଏ କରିଛି।
ଦେଖିଲେ କେଡ଼େ ସୁନ୍ଦର କଥାଟିଏ କହିଲେ। ଘର ଖଣ୍ଡେ କରିପାରୁନଥିଲି, ତେବେ ମହାପ୍ରଭୁଙ୍କୁ ଆଶ୍ରୟ କଲି। ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ମନ, ଆରେ ମୁଁ ତ ଯେତେବେଳେ ବଡ଼ ଦେଉଳରେ ବସିଛି, ମୋ ବଡ଼ ଦେଉଳରେ ପଛେ ପଥର ଖସୁ, କିନ୍ତୁ ତୋ ଘରଟି ତିଆରି ହଉ।
ପଇସା ସିନା କରଜ ଯୋଉଠୁ ବି ଆଣିଛି, ଋଣ ମାନେ ଇଏ କରିଛି, କିନ୍ତୁ ତାପରେ ମୋର ଆଶା ଆଉ ବିଶ୍ୱାସ ଭରସା, ମୁଁ ଏତିକି କହୁଛି ତା ଧର୍ମ ଇଏଠି ଠିଆ ହେଇକିରି, ତାପରେ ମୋ ଆଶା ଆଉ ଭରସା ବିଶ୍ୱାସ ଅଛି, ସେ ମୋତେ ଯେମିତି ହେଲେ ବି ସେଥିରୁ ଉଦ୍ଧାର କରିଦେବ। ମୋର ଏତିକି ତାପରେ ଅନୁରୋଧ ଅଛି।
ଆରେ ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ଘରଟି କରିବାକୁ ଯେତେବେଳେ ଦେଇଛି, ଆଉ କଣ ସେ ଘରର କଥା ସିଏ ବୁଝିବନି?
ନିରାଶା କରିବନି। ମୋ ଘରର ଗୃହର କର୍ତ୍ତା ହେଉଛି ସିଏ।
ହଁ, ଦେଖିଲେ, ଏ ଭରସା ରହିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସକାଳୁ ଉଠିବି ମାନେ ଲେଖି ଦେଖିବି, ରାତି ମାନେ 12ଟା 11 ପର୍ଯ୍ୟନ୍ତ ଲଗେଇବି ଦେଖିବି।
ପୁରୀ ପିପିଲି ଲୋକ ତ, ଡେଲାଙ୍ଗ ପିପିଲି ଲୋକଙ୍କର କଥାଟା କିନ୍ତୁ ରୋକଠୋକ ଜାଣିନ କି? ସବୁବେଳେ ମାନେ ଦେଖୁଛ ତ। ମା, ତମ ବାପଘର କୋଉଠି?
ବାପଘର ବଳଙ୍ଗା।
ଆରେ ବାୟା, ପୁରୀରେ ଅଛନ୍ତି ଆଉ। ବାପଘର ବଳଙ୍ଗା, ଶାଶୁଘର ଭାରତୀପୁର। ଆଉ ଏପଟେ
ଏଇ ଗୋଟିକ ଅନୁଚିନ୍ତା ଥିଲା, ମୁଁ କେବେ ଆସିବି କେବେ କହିବି। ଯେତେ ଥର ଆସିଛି ସମସ୍ତଙ୍କୁ ପଚାରିଛି, କିନ୍ତୁ କହିପାରେନି। ଆଜି କିନ୍ତୁ ଜଗାର ମୋର ମୁଁ ମୁଣ୍ଡିଆ ମୁଁ ଆସିଥିଲା ବେଳେ ଘରୁ ଗୃହରୁ ଯେତେବେଳେ ବାହାରିଥିଲି ମୁଣ୍ଡିଆ ମାରିକି ଆସିଥିଲି, ଜଗା ମୁଁ ଆଜି ଦେଖିପାରିନି ଅନୁଚିନ୍ତା, ମୁଁ ତ ଆସିଲି ଆଡ଼େ ଆଉ ଦେଖିପାରିବିନି। କିନ୍ତୁ ମୁଁ କହିଲି, ମୁଁ ଜଗା ମୁଁ ଗଲା ପରେ ମୁଁ ତୋର କେମିତି ଅନୁଚିନ୍ତା କହିପାରିବି, ତୋ ଏଇ କଥାଟା ଟିକେ ମୁଁ ଟିକେ କହିପାରିବି, ତୋ ପାଖରେ ଜଣେଇ ପାରିବି, ମୋ କଥା ଟିକେ ଲୋକ ଶୁଣିପାରିବେ, ମୁଁ କିନ୍ତୁ କହିକି ଆସିଥିଲି।
ତମର ବଳଙ୍ଗା କୋଉଟା ଆପଣଙ୍କର?
ବଳଙ୍ଗା ପ୍ରଧାନ ସାହି।
ବଳଙ୍ଗା ପ୍ରଧାନ ସାହି, ଫେମସ ଡାକ୍ତର। ବଳଙ୍ଗା ମେଳଣ ବି ପ୍ରସିଦ୍ଧ ମେଳଣ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ତାହେଲେ ସବୁଦିନ ଦେଖ ଘରେ, ନାଇଁ?
ଆଜ୍ଞା ଆଜ୍ଞା।
ଏବେ ମାସ କେବେ କେବେ ଆସୁଛ ମହାପ୍ରଭୁ ଦର୍ଶନ କରି?
ମାସକେ ଯଦି ବି ଆସେ, ମୁଁ ମାସକେ 3-4 ଥର ଲେଖା ଆସେ ଏଠି।
ମାସକୁ 3-4 ଥର। ସିଧା ପିପିଲିରୁ ବସରେ ବସି ପଡ଼ିଲେ ପହଞ୍ଚିଗଲେ ନା? ଆଜିକାଲି ତ ବାଇକ୍ ସୁବିଧା। ଆଉ
ମନ ହବ ମୁଁ ବସିଥିବି, ମୋର କ'ଣ ମନ ହବ ମୁଁ ଜଗାକୁ ଟିକେ ଦେଖିବି। ଜଗା ମୁଁ ଦେଖିବାକୁ ତୋର ଆଜି ତତେ ଭାରି ଇଚ୍ଛା ହେଉଛି, ପଇସା ଥାଉ କି ନଥାଉ, ବାବୁଙ୍କୁ ଫୋନ୍ କରିବି, ବାବୁ ମୋତେ ଟଙ୍କା 300 ଖଣ୍ଡେ ଦିଅ, ମୁଁ ସିଧା ମାନେ ଇଚ୍ଛା ହବ ମୁଁ ସିଧା ଆସିଲି।
ପିପିଲିରୁ ବସରେ ବସି ପଡ଼ିଲେ, ଆସି ପୁରୀରେ ଓହ୍ଲେଇଲି, ଦର୍ଶନ କରି
ଆଜ୍ଞା।
ଯାହା ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମର ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରପୀଠ ଠାରୁ ଏଯାବତ ଯାହା ସବୁ ନୀତିକାନ୍ତି ଚାଲିଥିଲା ତାକୁ ମଧ୍ୟ ଆମେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,